ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ଏହି ପ୍ରୋଜେକ୍ଟର ନାମ ହାଇଡ୍ରୋଲିକ୍ ଲିଫ୍ଟ। ହାଇଡ୍ରୋଲିକ୍ ଲିଫ୍ଟ ଏକ ପ୍ରକାର ଯନ୍ତ୍ର ଅଟେ, ଯାହାକି ହାଇଡ୍ରୋଲିକ୍ ଉପକରଣ ବ୍ୟବହାର କରି କୌଣସି ଭାରୀ ଜିନିଷକୁ ଉଠାଇବା ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେବା କାମରେ ଆସିଥାଏ। ଯେତେବେଳେ ବଳ ବା ପ୍ରେସର ପିଷ୍ଟନରେ ଥିବା ପାଣି ବା ତରଳ ପଦାର୍ଥ ଉପରେ ପଡ଼ିଥାଏ, ସେତେବେଳେ ସେହି ବଳ ଜିନିଷକୁ ଉଠାଇବା କାର୍ଯ୍ୟ କରିଥାଏ। ଏଲିଭେଟର ବା ବୋଝ ଉଠା ଯନ୍ତ୍ର, ଯାହାକି ତରଳ ପଦାର୍ଥ ଉପରେ ପଡ଼ୁଥିବା ବଳରେ ପରିଚାଳିତ ହୋଇଥାଏ। ଏହା ବିଶେଷ ଭାବରେ ମୋଟର ଗାଡ଼ି ଗୁଡ଼ାକ ଉଠାଇବା ପାଇଁ ସବିଂ ସେଣ୍ଟର ଓ ଗ୍ୟାରେଜ ମାନଙ୍କରେ ବ୍ୟବହୃତ ହେଉଥାଏ। ଏହା ହାଇଡ୍ରୋଲିକର ନିୟମ ଉପରେ କାର୍ଯ୍ୟକାରୀ ହେଉଥାଏ, ଯାହାକି ପାଣି କିମ୍ବା ଅନ୍ୟ କୌଣସି ତରଳ ପଦାର୍ଥ ଉପରେ ବଳ ପ୍ରୟୋଗ କରି କରାଯାଇଥାଏ। ଏହି ପ୍ରୋଜେକ୍ଟ ତିଆରି କରିବା ପାଇଁ ଚିତ୍ରରେ ମଡେଲ ଦେଖାଯାଉଥିବା ଭଳି ଏକ ବାକ୍ସ ନେବା, ଯାହାକୁ କି ଆମେ ଏକ ବିଲ୍ଡିଂ ରୂପେ ଦେଖାଇଛୁ। ଦୁଇଟି ସିରିଞ୍ଜ ଏ ଓ ସିରିଞ୍ଜ ବି କୁ ଏକ ପାଇପ୍ ଦ୍ୱାରା ସଂଯୁକ୍ତ କରାଯାଇଛି। ଗୋଟିଏ ସିରିଞ୍ଜ ବାହାରେ ଓ ଅନ୍ୟ ସିରିଞ୍ଜ ବାକ୍ସ ଓ ଏଲିଭେଟର ବା ବୋଝ ଉଠା ଭର୍ତ୍ତି କରାଯାଇଛି। ଆମେ ଯେତେବେଳେ ସିରିଞ୍ଜର ପିଷ୍ଟନକୁ